ଏଇ ତ ଦ୍ୱିପହରୁ, ମାନେ ବର୍ଷା ଯେତେବେଳୁ ଷ୍ଟାର୍ଟ ହେଇଛି ସେତେବେଳୁ ଜମା ହେଇକି ଅଛି। ଆଉ ଏଇ ଆଜ୍ଞା, ମାନେ ୱାଟର ଲଗିଂ, ଡ୍ରେନ୍ ଗୁଡ଼ା କ୍ଲିୟର ହେଇନି, ଛୋଟ ଛୋଟ ଡ୍ରେନ୍ ଗୁଡ଼ା, ସବୁ ରୋଡ଼ର ପାଣି ତଳକୁ ପଳେଇ ଆସୁଛି।
ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ହେଇଛି ଭୁବନେଶ୍ୱର, ଯାହାକୁ ଆମେ ସ୍ମାର୍ଟ ସିଟି ବୋଲି କହନ୍ତି। ତାକୁ କିଛି ଘଣ୍ଟାର ବର୍ଷା ଭିତରେ ଆପଣ ଦେଖିପାରୁଥିବେ ପାଣି ଜମି ଯାଉଛି, ଗାଡ଼ିରେ ଅଧା ଗାଡ଼ି ବୁଡ଼ି ଯାଉଛି ଏବଂ ଲୋକ ଚାଲିଲା ବେଳେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ିକି ରାସ୍ତାରେ ଯାଉଛନ୍ତି। ଇଏ ହେଉଛି ଭୁବନେଶ୍ୱରର ହାଲ, ଯାହାକି ଦେଖିବାକୁ ମିଳିଛି କିଛି ଘଣ୍ଟାର ବର୍ଷାରେ। ତେବେ ଯାହାକୁ ଆମେ ସ୍ମାର୍ଟ ସିଟି କୁହନ୍ତି ଆଉ ଯାହାକୁ ନେଇକି ଆମେ ଗର୍ବ ମଧ୍ୟ କରନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ଏଠି ପାଣି ଅନେକ ଜମିଛି ଆଉ କିଛି ସମୟ ମଧ୍ୟରେ ପାଣି ଟିକିଏ ବୋଧହୁଏ କମିଛି, କିନ୍ତୁ ଏଇଠି ହିଁ ଗାଡ଼ି ଭାସୁଥିଲା ଏବଂ ଅନେକ ଲୋକ ହଇରାଣ ହନ୍ତସନ୍ତ ହେଉଥିବେ। ଆପଣ ଭାବନ୍ତୁ, ଯେଉଁମାନଙ୍କର ଗାଡ଼ି ନାହିଁ କିମ୍ବା ସାଧାରଣ ଲୋକ ଯେଉଁମାନେ ରାସ୍ତାରେ ଚାଲି ଚାଲି ଯାଆନ୍ତି ଆଉ ଗାଡ଼ି ମଟର କିଛି ନଥାଏ ତାଙ୍କ ପାଖରେ, ଯେଉଁମାନେ ମୋ ବସ୍କୁ ଆଶା କରନ୍ତି, ସେମାନେ ରାସ୍ତାରେ କେମିତି ଚାଲିବେ ଏଇ ପାଣି ଭିତରେ? ତେବେ ପାଣିର ଯେଉଁ ନିଷ୍କାସନ ପଦ୍ଧତିକୁ ଠିକ୍ ଭାବରେ ତୁଲାଇ ନ ଯାଇଥିବାରୁ ଏ ପାଣି ଜମୁଥିବା ଜଣାପଡ଼ିଛି। କିଛି ସାଧାରଣ ଲୋକ ମଧ୍ୟ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ରାସ୍ତାରେ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ଏହି ବର୍ଷାରେ କ'ଣ କରିବ ଜଣେ ସାଧାରଣ ଜନତା ଯେତେବେଳେ ସେ ପାଣିରେ ଯିବ? ଗୋଟେ କାରରେ ଯାଉଥିବା ଲୋକ କିଛି ବୋଧ ହୁଏ ବୁଝିପାରିବନି, କିନ୍ତୁ ଜଣେ ରାସ୍ତାରେ ଯାଉଥିବା ଲୋକ, ଜଣେ ଗାଡ଼ିରେ ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକ କିମ୍ବା ବସ୍କୁ ଯାଉଥିବା ଲୋକ ହଠାତ୍ ବର୍ଷା ହେଲେ କେମିତି ସେ ଗାଡ଼ିରେ ଯିବ ଆଉ କେମିତି ସେ ଚାଲି ଚାଲି ଯିବ? ସେତେବେଳେ ସେ ହଇରାଣ ହନ୍ତସନ୍ତ ପ୍ରବଳ ହେଉଥିବ। ଇଏ ହେଉଛି ସେ ରାସ୍ତା ଯେଉଁଠିକି ପାଣି ବହୁତ ଜମିଥିଲା ଆଉ ଏଇଠି ହିଁ ଅନେକ ଗାଡ଼ି ମଧ୍ୟ ଭାସୁଥିଲା, ଯାହାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଏବଂ ସେଇ ଲୋକମାନଙ୍କ କଥା ଭାବନ୍ତୁ ଯେଉଁମାନଙ୍କର ଗୋଟିଏ ମାତ୍ର ଥାଏ ଆଶ୍ରା ହେଉଛି ଛତା, ଯାହାକୁ ଧରିକି ସେ ରାସ୍ତାରେ ଯିବା ଆସିବା କରିପାରିଥାନ୍ତି। ଏଠି ଅନେକ ଭିଡ଼ ମଧ୍ୟ ଜମିଥିଲା ଆଉ ଅନେକ ଲୋକ ଏ ବର୍ଷାରେ ହଇରାଣ ମଧ୍ୟ ହେଉଥିଲେ। ଆପଣ ଦେଖିପାରୁଥିବେ, ମାନେ ରାସ୍ତାରେ ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି, ଅନେକ ଜାମ୍ ମଧ୍ୟ ହେଉଛି ଏ ବର୍ଷା ପାଇଁ ଆଉ ଅନେକ ହଇରାଣ ମଧ୍ୟ ହେଉଛନ୍ତି ଏ ଏରିଆର ଲୋକମାନେ ଯେଉଁମାନେ କି ଭିଡ଼ରେ ଯାଉଛନ୍ତି। ଆଉ ଜିନିଷଟା ହେଉଛି ଯେ ବର୍ଷାରେ, କିଛି ସମୟ ବର୍ଷାରେ କାହିଁକି ଏମିତି ଲୋକ ହନ୍ତସନ୍ତ ହେଉଛନ୍ତି? ଇଏ ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ ଯେଉଁକି ପାଣି ପ୍ରବଳ ଜମିଛି, ଗୋଟେ ଗଳି ଇଏ ଯେଉଁଠିକି ବହୁତ ହି ଖାଲ ଏ ଜାଗାଟି। ଆପଣ ଦେଖିପାରୁଥିବେ ମୁଁ ଏଠି ଠିଆ ହେଇଛି ଏବଂ କେତେ ପାଣି ୟା ଭିତରେ, ୟା ଭିତରୁ ଲୋକ କେମିତି ଯିବେ? ଆଉ ଏଇଠି ଦେଖିପାରୁଥିବେ ଜଣେ ବାଇକ୍ରେ ଠିଆ ହେଇଛନ୍ତି, ସେ ରାସ୍ତାରେ ମଧ୍ୟ ଯାଇପାରୁନାହାନ୍ତି। ଆଉ କ୍ୟାମେରା ପର୍ସନକୁ କହିବି ଦୃଶ୍ୟ ଦେଖେଇବେ କି ଏଇ ଗଳିରେ ହିଁ ସେ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେ ଯାଇପାରୁନାହାନ୍ତି। ଇଏ ହେଉଛି ସେ ଅବସ୍ଥା, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପାଣିର ଅବସ୍ଥା ଯାହାକି ଗୋଟେ ଗଳିରେ ଜମିଛି। ଏଥିରେ ଲୋକ ଯିବା ଆସିବା କେମିତି କରିବେ? ନିଷ୍କାସନ ପଦ୍ଧତି କିଛି ବି ମନା ଯାଉନଥିବାରୁ ଏମିତି ହାଲ ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ପାଣି ଯେଉଁଥିରେ ଗାଡ଼ି ଯିବା ଆସିବା କରିପାରିବେ ନାହିଁ, ଯିଏକି ଚାଲିକି ଯିବା ଆସିବା କରିବେ ସେ କେମିତି ଯିବା ଆସିବା କରିବେ ଏଇ ପାଣିରେ? ଆଉ ଗାଡ଼ିରେ ବି ଯେଉଁମାନେ ଆସୁଛନ୍ତି, ୟା ଭିତରୁ ସେ ଗାଡ଼ି କେମିତି ନେବେ? ଏଥିରେ ବୋଧ ହୁଏ ଅସୁବିଧାରେ ପଡ଼ୁଛନ୍ତି ସାଧାରଣ ଜନତା। ଆପଣ ଦୂର ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ ଏଇଠି ପାଣି ଜମି ରହିଛି। ତ ମୁଁ କ୍ୟାମେରା ପର୍ସନକୁ କହିବି ଯେ ଭିତର ର ଦୃଶ୍ୟ ଦେଖେଇବେ, ଯେଉଁଥିରେ ଲୋକ ମଧ୍ୟ ରହୁଛନ୍ତି ଆଉ ଯିବା ଆସିବା କରିପାରୁନାହାନ୍ତି। ବାଲ୍ଟିରେ ସେ ପାଣି ବୋଧହୁଏ ନିଷ୍କାସନ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ଦୃଶ୍ୟ, ଯେଉଁଠିକି ଲୋକ ଏଠି ରହୁଛନ୍ତି ଏବଂ ଏଇ ପାଣିରେ ପଶି ଯାଉଛନ୍ତି। କେଜାଣି ଏ ପାଣି କେନାଲର ହେଇଥିବ କି କେଉଁ ରାସ୍ତାର, ଯେଉଁଥିରେ ସେ ଯିବା ଆସିବା କରିପାରୁନାହାନ୍ତି। ତେବେ ରାସ୍ତା କେଉଁଟା ଆଉ କେନାଲ କେଉଁଟା କିଛି ବି ଜଣାପଡ଼ୁନାହିଁ। ଆଣ୍ଠୁଏ ଆଣ୍ଠୁଏ ପାଣି ଏଠି ଜମି ରହିଛି। ଇଏ ପାଣି କେତେ ସମୟ ଜମି ରହିବ ଆଉ ଏ ପାଣିକୁ ଲୋକ କେମିତି ନିଷ୍କାସିତ କରିବେ ତାହା ତ ଜଣାପଡ଼ିବ, କାହିଁକିନା କିଛି ସମୟ ପରେ ପାଣି ପଳାଉଛି ଏବଂ କିଛି ସମୟ ମଧ୍ୟରେ ବର୍ଷା ହେଲା ବେଳକୁ ଏଠି ପାଣି ଜମି ଯାଉଛି। ଏଇ ପାଣିରେ କେମିତି ଲୋକ ଯିବା ଆସିବା କରିବେ? ଏ ପାଣିରେ କେମିତି ପାଣିକୁ ବାହାର କରିବେ? ୟାକୁ ନିଷ୍କାସନ କେମିତି କରିବେ? ତ ଦେଖିପାରୁଥିବେ ଏଇଠି ଲୋକ ଏଇଠି ଯିବା ଆସିବା କେମିତି କରୁଛନ୍ତି, ଏଇଠି ରାସ୍ତାରେ କେମିତି ଲୋକ ଯିବା ଆସିବା କରିବେ? ଇଏ ହେଉଛି ସେ ଘର ଯେଉଁ ଘରେ ଲୋକ ରହୁଛନ୍ତି। ଏ ଘରରୁ ରାସ୍ତା ପର୍ଯ୍ୟନ୍ତ କେମିତି ସେ ଯିବା ଆସିବା କରିବେ? ରାସ୍ତାରେ ପାଣି ମଧ୍ୟ ଜମି ରହିଛି। ତେବେ ନିଷ୍କାସନ ପଦ୍ଧତି ଅନେକ ଦିନ ଧରି ଭୁବନେଶ୍ୱରରେ ମନା ଯାଉନଥିବାରୁ ବୋଧହୁଏ ପାଣି ନିଷ୍କାସିତ ହେଇପାରୁନାହିଁ, ଯେଉଁଥିପାଇଁ କି ଅସୁବିଧାରେ ପଡ଼ୁଛନ୍ତି ସାଧାରଣ ଜନତା। ଏ ଅସୁବିଧା କେବେ ଦୂର ହେବ ଆଉ କେମିତି ଅସୁବିଧାରୁ ବାହାରିବେ ସାଧାରଣ ଜନତା, ତାକୁ ଦେଖିବାକୁ ବାକି ରହିଲା। ମୋ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଏଠି ପାଣି କେତେ ସମୟ ଧରି ଜମି ରହିଲା?
ଏଇ ତ ଦ୍ୱିପହରୁ, ମାନେ ବର୍ଷା ଯେତେବେଳୁ ଷ୍ଟାର୍ଟ ହେଇଛି ସେତେବେଳୁ ଜମା ହେଇକି ଅଛି। ଆଉ ଏଇ ଆଜ୍ଞା, ମାନେ ୱାଟର ଲଗିଂ, ଡ୍ରେନ୍ ଗୁଡ଼ା କ୍ଲିୟର ହେଇନି, ଛୋଟ ଛୋଟ ଡ୍ରେନ୍ ଗୁଡ଼ା, ସବୁ ରୋଡ଼ର ପାଣି ତଳକୁ ପଳେଇ ଆସୁଛି। ହଁ, ମାନେ ନେକ୍ସଟ ଡେ କ୍ଲିୟର ହୁଏ ଆଉ।
କାଲିକି କ୍ଲିୟର ହେଇଯାଏ ଦିନ?
ହଁ, ମାନେ ଏଇ ଯେଉଁ ପାଣି ଗୁଡ଼ା ରହିଯାଇଛି, ସେଇଟା ଦିନେ 2 ଦିନ ଲାଗେ ଆଉ।
ଯିବା ସେମିତି ମାନେ ଗାଡ଼ିରେ ଯାଆନ୍ତି କେମିତି କ'ଣ?
ହଁ, ମାନେ ପେଡେଷ୍ଟ୍ରିଆନ୍ ମାନଙ୍କୁ ତ ବହୁତ ଅସୁବିଧା ହୁଏ। ଗାଡ଼ି ସାଇଲେନ୍ସର ଗୁଡ଼ା ପାଣି ଫାଣି ତ ଷ୍ଟାର୍ଟ ଫାର୍ଟ ପ୍ରୋବ୍ଲେମ୍ ହୁଏ। ମୋର ତ ECM sensor ଇଏ ସିଏ ବି ଖରାପ ହେଇଗଲା।
ପାଣିରେ?
ପାଣି।
ଆଚ୍ଛା, ଦେହ ବି ଖରାପ ହଉଥିବ ଏ ପାଣି।
ହଁ ଆଜ୍ଞା, ସେଇଟା ତ ଏ ଲୋକ ହଇରାଣ ହେଉଛନ୍ତି। ହଁ।
ଆଚ୍ଛା, କ'ଣ ହେଇପାରିଲେ ୟାର ଯୋଉ ପାଣି ଗୁଡ଼ା ଜମୁଛି କେବେ ପୁଣି ହେଇପାରିବ ବୋଲି?
ନା ଆଜ୍ଞା, ସେ କିଛି ଏଇଟା ତ ଡ୍ରେନ୍ କ୍ଲିୟରେନ୍ସ ନାହିଁ ବୋଧେ, ଘର ଗୁଡ଼ା ବନେଇ ଦେଇଛନ୍ତି, ଡ୍ରେନ୍ ଫ୍ରେନ୍ କ୍ଲିୟର ନାହିଁ। ଆଉ ଆଜ୍ଞା, ମୁଁ କହିବି ଏ ଇଲିଗାଲ କନଷ୍ଟ୍ରକ୍ସନ୍ ଓଭର, ମାନେ ଡ୍ରେନ୍ ଫ୍ରେନ୍ ପ୍ଲାନିଂରେ ହେବା କଥା, ଆଉ ଯେତେ ସ୍ଲୋପିଂ ଏରିଆ ଗୁଡ଼ା ଅଛି ଡ୍ରେନ୍ ବଡ଼ କରିକି ଭଲସେ ପ୍ଲାନିଂ ହେବା କଥା। ଆଉ
ପାଖରେ ଥିଲେ ଜଣେ ସାଧାରଣ ଜନତା, ଯିଏକି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ଏଇ ପାଣିରେ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଏଇ ପାଣିରେ ସେ ଚାଲି ଚାଲି ଯାଉଛନ୍ତି ଆଉ ଏଥିପାଇଁ ଦେହ ମଧ୍ୟ ଖରାପ ହେଉଛି। ବଜାରକୁ ଟିକେ ଯାଇପାରୁନାହାନ୍ତି, ଏଇ ପାଣିରେ ସେ ବୁଡ଼ି ବୁଡ଼ି ଯାଉଛନ୍ତି, ଯେଉଁଥିପାଇଁ କି ବିଭିନ୍ନ ଥଣ୍ଡା ଜ୍ୱର କିମ୍ବା ଯେକୌଣସି ରୋଗରେ ପରିଣାମରେ ସେ ଶିକାର ହେଉଛନ୍ତି। ତେବେ ସେମିତି କହିଲେ କି ଡ୍ରେନେଜ୍ର କୌଣସି ସୁବିଧା ନଥିବାରୁ ଏ ପାଣି ଜମି ରହୁଛି। ନିଷ୍କାସନ ପଦ୍ଧତି ଯେତେ ଦୂର ଠିକ୍ ହେଇପାରିବ, ଏ ପାଣି ବୋଧ ହୁଏ ଆଉ ନ ଜମିବା ଆଉ ଏ ଗଳିରେ ଅନେକ ପାଣି ନ ଜମିବାର ଦେଖାଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।